ନମସ୍କାର। ଆମେ ଆଜି ଆଉ ଗୋଟେ ଚାଷ ବିଷୟରେ ଜାଣିବା ପାଇଁ ଆସିଛୁ। ଆମ ପାଖରେ ଜଣେ ଚାଷୀ ଅଛନ୍ତି। ମଉସା ନମସ୍କାର, ଆପଣଙ୍କ ନାଁ କୁହନ୍ତୁ।
ମୋ ନାମ ହେମନ୍ତ କୁମାର ପିଲା।
ଗାଁ କହିଲେ?
ଗାଁ କୋହ୍ଲା।
ଭୋଗରାଇ।
ଥାନା ଭୋଗରାଇ, ଜିଲ୍ଲା ବାଲେଶ୍ୱର।
ଏ ବାଦାମ ଚାଷ ଆପଣ କେତେ ବର୍ଷ ହେଲା କଲେ?
20 ବର୍ଷ ହେଲା କଲେ।
20 ବର୍ଷ ହେଲାନି। ତାହେଲେ ଏ ଚାଷ ଉପରେ ଆପଣ ନିର୍ଭର କରି ରହିଛନ୍ତି। ଆଉ ଗତ ବର୍ଷ କେତେ ଚାଷ କରିଥିଲେ?
ଗତ ବର୍ଷ 2 ଏକର କରିଥିଲି।
2 ଏକର ଚାଷ କରିଥିଲେ। ଏ ବର୍ଷ?
ଏ ବର୍ଷ 3 ଏକର କରିଛି।
ଆଚ୍ଛା, 3 ଏକର ଚାଷ ପାଇଁ ଆପଣଙ୍କର କେତେ ବିହନ ଦରକାର ହଉଛି?
2 କୁଇଣ୍ଟାଲ 20 କେଜି।
2 କୁଇଣ୍ଟାଲ 20 କେଜି ଦରକାର ହଉଛି। ଆଚ୍ଛା, 2 କୁଇଣ୍ଟାଲ 20 କେଜି 3 ଏକର ଚାଷ ପାଇଁ ମଉସା ବିହନ ବ୍ୟବହାର କରୁଛନ୍ତି। ଗତ ବର୍ଷ ଯୋଉ 2 ଏକର କରିଥିଲେ, ସେଥିରୁ କେତେ ଅମଳ ପାଇଥିଲେ?
26 କୁଇଣ୍ଟାଲ ପାଇଥିଲି, ଆଉ କୁଇଣ୍ଟାଲ ଖଣ୍ଡେ ଖାଇବା ପାଇଁ ରଖିଥିଲି।
ଆଚ୍ଛା, ଘରର ବ୍ୟବହାର ପାଇଁ ରଖିଥିଲେ, ବନ୍ଧୁ ବର୍ଗ ଝିଅ ଜ୍ୱାଇଁ ଘରକୁ ଯିବ। ଆଚ୍ଛା, ଠିକ ଅଛି। ମୁଁ କହିବି ଯେ ବାଦାମ ବିଲ ଗୁଡାକୁ ସେ ଦେଖେଇବେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାମ ଟିକେ କହିବେ?
ପୁରୁଷୋତ୍ତମ ସାହୁ।
ଏଇ ଯୋଉ ଚାଷ ଜମି ଦେଖାଯାଉଛି, ଏ ଏରିଆରେ କେତେ ଚାଷ ହଉଛି?
ଏରିଆରେ 100ରୁ 150 ଏକର, 150-60 ଏକର ଚାଷ ହଉଛି।
ଆଚ୍ଛା, କେବଳ ଏ ବାଦାମ ଉପରେ ଚାଷ ଚାଲିଛି?
ହଁ, ଏଇଟା ବାଦାମ ଉପରେ ଚାଷ।
ଆଜ୍ଞା, ଆପଣ କେତେ ଚାଷ କରିଛନ୍ତି?
ମୋର 2 ଏକର ପାଖାପାଖି ହବ।
ଆଚ୍ଛା, ପ୍ରତି ବର୍ଷ ଏଇ ବିହନ ଆପଣ କୋଉଠୁ କିଣୁଛନ୍ତି?
ଆମେ ତ ପ୍ରତ୍ୟେକ ବର୍ଷ ବିହନ ବାହାରୁ କିଣୁଥାଉ, ବେପାରୀ ଦଉଥାନ୍ତି। ଆଉ ଏଇ ବର୍ଷ ସ୍ପର୍ଶ ତରଫରୁ ଆମେ କିଛି ପାଇଥିଲୁ ବିହନ।
ଆଚ୍ଛା, ସ୍ପର୍ଶ ଏନଜିଓ ଆପଣଙ୍କୁ ବିହନ ଦେଇଥିଲେ।
ହଁ, ତ ସେଥିରୁ ବି ଆମେ ବହୁତ ଉପକୃତ ହେଲୁ। ଯଦି ଆଗକୁ ଆଉ କିଛି ଯଦି ଏମିତିକା ଯଦି ଆମକୁ ସହାୟତା ମିଳେ, ତାହେଲେ ଚାଷୀମାନେ ଆଉ ଟିକେ ହେଲ୍ପ ପାଇବେ, ଭଲ ଉପକୃତ ହେବେ।
ଆଜ୍ଞା, ଠିକ ଅଛି। ସ୍ପର୍ଶ ଏନଜିଓକୁ ମୁଁ କହି ରଖିବି ଯେ ଚାଷୀମାନଙ୍କ ପ୍ରତି ଯଦି ଏମିତି ଟିକେ ଟିକେ ସହଯୋଗ ପ୍ରତିବର୍ଷ ରଖିବେ, ତାହେଲେ ଆଉ ଟିକେ ଆଗକୁ ଚାଷୀମାନେ ନିଶ୍ଚିତ ଯିବେ। ଆଶା କରିବି ଏଥିରେ ଆପଣମାନେ ତ ଖୁସି ଥିବେ।
ଆମେ ବହୁତ ଖୁସି ଏଥିରେ। ଯଦି ଆଗକୁ ଆଉ ଟିକେ ବି ହେବ, ତାହେଲେ ଚାଷୀମାନେ ଆହୁରି ବହୁତ ଖୁସି ହେବେ।
ଆଜ୍ଞା।
ଭଲ ଉପକୃତ ବି ପାଇବେ।
ଆଜ୍ଞା, ଏଇ ଭିଡିଓ ମାଧ୍ୟମରେ ଏନଜିଓକୁ ଆମେ ଜଣେଇ ଦଉଛୁ ଯେ ଆପଣମାନେ ଆଉ ଟିକେ ସହଯୋଗ କରନ୍ତୁ। ଆଉ କଣ କହିବା ପାଇଁ ଚାହିଁବେ?
ନା, ଆମେ ଆଉ କିଛି କହିବାନି। ଏଇ ହଉଛି, ଆମକୁ ଯଦି ଚାଷୀ ଭାଇମାନଙ୍କୁ ଏମିତିକା ଯଦି ବର୍ଷକୁ ବର୍ଷ କିଛି ହେଲ୍ପ ମିଳିଯାଏ, ତାହେଲେ ଆମେ ବହୁତ ଉପକୃତ ହେଇଯିବା। ତେଣୁ ଆମେ ସେଇ ସ୍ପର୍ଶ ଏନଜିଓକୁ ଏତିକି ଗୁହାରି କରୁଛୁ ଯେ ଆଉ କିଛି ବର୍ଷକୁ ବର୍ଷ ଏମିତିକା ସାହାଯ୍ୟ ଦିଅନ୍ତୁ।
ସାଥିରେ ସାହାଯ୍ୟ ରଖିଥାନ୍ତୁ। ଆଜ୍ଞା, ନମସ୍କାର।
ନମସ୍କାର।